ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ସ୍ୱାଧୀନତା ପୂର୍ବରୁ? ସଠିକ୍ ଉତ୍ତର ଅପସନ୍ ଏ, ସାର୍ ଜନ୍ ଅଷ୍ଟିନ୍ ହବାକ। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ସାର୍ ଜନ୍ ଅଷ୍ଟିନ୍ ହବାକ ଥିଲେ ସ୍ୱାଧୀନତା ପୂର୍ବରୁ। ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆପଣଙ୍କ ପାଇଁ, ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଏ? ଏହାର ସଠିକ୍ ଉତ୍ତରଟିକୁ ଯିଏ କମେଣ୍ଟ କରିବ, ମୁଁ ତାର କମେଣ୍ଟଟିକୁ ପିନ୍ କରିବି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିରକୁ କଳା ପାଗୋଡ଼ା କୁହାଯାଏ? ସଠିକ୍ ଉତ୍ତର ଅପସନ୍ ସି, କୋଣାର୍କ ସୂର୍ଯ୍ୟ ମନ୍ଦିର। ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କଳା ପାଗୋଡ଼ା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କେଶରୀ ଭାବେ କିଏ ଜଣାଶୁଣା? ସଠିକ୍ ଉତ୍ତର ଅପସନ୍ ବି, ହରେକୃଷ୍ଣ ମହତାବ। ଉତ୍କଳ କେଶରୀ ଭାବେ ହରେକୃଷ୍ଣ ମହତାବ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ୍ ମ୍ୟୁଜିୟମ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି, ଭୁବନେଶ୍ୱର। ଓଡ଼ିଶାର ସର୍ବବୃହତ୍ ମ୍ୟୁଜିୟମ ଭୁବନେଶ୍ୱରଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ତାଳଚେର କୋଇଲା ଖଣି ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି, ଅନୁଗୁଳ। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ତାଳଚେର କୋଇଲା ଖଣି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ସର୍ବବୃହତ୍ ହେନ୍ତାଳ ବଣ କେଉଁଠି? ସଠିକ୍ ଉତ୍ତର ଅପସନ୍ ବି, ଭିତରକନିକା। ଭାରତର ଦ୍ୱିତୀୟ ସର୍ବବୃହତ୍ ହେନ୍ତାଳ ବଣ ହେଉଛି ଭିତରକନିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀରୁ ହୀରା ମିଳୁଥିବା କଥା ଇତିହାସରେ ଉଲ୍ଲେଖ ଅଛି? ସଠିକ୍ ଉତ୍ତର ଅପସନ୍ ବି, ମହାନଦୀ। ଓଡ଼ିଶାର ମହାନଦୀରୁ ହୀରା ମିଳୁଥିବା କଥା ଇତିହାସରେ ଉଲ୍ଲେଖ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍ ଅଫିସର କିଏ? ସଠିକ୍ ଉତ୍ତର ଅପସନ୍ ଏ, ପ୍ରଜ୍ଞା ପରିମିତା ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍ ଅଫିସର ହେଉଛନ୍ତି ପ୍ରଜ୍ଞା ପରିମିତା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଟେରାକୋଟା କାମ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତର ଅପସନ୍ ବି, ସୋନପୁର। ଓଡ଼ିଶାର ସୋନପୁର ଟେରାକୋଟା କାମ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଓଡ଼ିଶାରେ ରକ୍ତତୀର୍ଥ ଇରମ ଗୁଳିକାଣ୍ଡ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି, 1942 ମସିହା। 1942 ମସିହାରେ ଓଡ଼ିଶାରେ ରକ୍ତତୀର୍ଥ ଇରମ ଗୁଳିକାଣ୍ଡ ହୋଇଥିଲା। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଆସୁଛି, ତେଣୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମାତୃଭୂମି ସମ୍ବାଦପତ୍ରର ପ୍ରତିଷ୍ଠାତା କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ବି, ବାଲକୃଷ୍ଣ କର। ମାତୃଭୂମି ସମ୍ବାଦପତ୍ରର ପ୍ରତିଷ୍ଠାତା ବାଲକୃଷ୍ଣ କର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି, ସୁନ୍ଦରଗଡ଼। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ୍ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ କେଉଁଠାରେ ଅଛି? ସଠିକ୍ ଉତ୍ତର ଅପସନ୍ ବି, କଟକ। ଓଡ଼ିଶାର ସର୍ବବୃହତ୍ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ କଟକଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ଉପାଧି କେଉଁ ପ୍ରସିଦ୍ଧ କବିଙ୍କୁ ଦିଆଯାଇଥିଲା? ସଠିକ୍ ଉତ୍ତର ଅପସନ୍ ଏ, ସାରଳା ଦାସ। ମହାପାତ୍ର ଉପାଧି ସାରଳା ଦାସଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ କାହାଣୀ ରେବତୀ କିଏ ଲେଖିଥିଲେ?
ସଠିକ୍ ଉତ୍ତର ଅପସନ୍ ବି ଫକୀରମୋହନ ସେନାପତି। ଓଡ଼ିଶାର ପ୍ରଥମ ଓଡ଼ିଆ କାହାଣୀ ରେବତୀ ଫକୀରମୋହନ ସେନାପତି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ମାଇକା ପ୍ରଚୁର ପରିମାଣରେ ମିଳେ? ସଠିକ୍ ଉତ୍ତର ଅପସନ୍ ଏ କୋରାପୁଟ। ଓଡ଼ିଶାର କୋରାପୁଟରେ ମାଇକା ପ୍ରଚୁର ପରିମାଣରେ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ରାଜା ଗଜପତି ବଂଶର ପ୍ରତିଷ୍ଠାତା ଥିଲେ? ସଠିକ୍ ଉତ୍ତର ଅପସନ୍ ବି କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବ ଓଡ଼ିଆ ରାଜା ଗଜପତି ବଂଶର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି 1943 ମସିହା। ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ର କାର୍ଯ୍ୟାଳୟ ଅଛି? ସଠିକ୍ ଉତ୍ତର ଅପସନ୍ ବି କଟକ। ଓଡ଼ିଶାର କଟକ ଜିଲ୍ଲାରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ର କାର୍ଯ୍ୟାଳୟ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁଦିନ ଏମିତି ନୂଆ ନୂଆ ଜିକେ ଭିଡ଼ିଓ ପାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଓଡ଼ିଶାର ଶିକ୍ଷା ସହର କୁହାଯାଏ? ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱର। ଭୁବନେଶ୍ୱର ସହରକୁ ଓଡ଼ିଶାର ଶିକ୍ଷା ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ପୁରସ୍କାର ସାହିତ୍ୟ କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ? ସଠିକ୍ ଉତ୍ତର ଅପସନ୍ ବି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ଓଡ଼ିଶାର ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ସାହିତ୍ୟ କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି ରାଉରକେଲା। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ରାଉରକେଲାଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିର ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ବି କଟକ ଆଠଗଡ଼ ପାଖ। ଓଡ଼ିଶାର କଟକ ଆଠଗଡ଼ ପାଖରେ ପ୍ରସିଦ୍ଧ ଧବଳେଶ୍ୱର ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ପ୍ରଥମେ ପଦ୍ମ ବିଭୂଷଣ ମିଳିଥିଲା? ସଠିକ୍ ଉତ୍ତର ଅପସନ୍ ଏ କେଲୁଚରଣ ମହାପାତ୍ର। ଓଡ଼ିଶାର କେଲୁଚରଣ ମହାପାତ୍ରଙ୍କୁ ପ୍ରଥମେ ପଦ୍ମ ବିଭୂଷଣ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତ ଓଡ଼ିଆରେ କିଏ ଅନୁବାଦ କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ ରାଧାନାଥ ରାୟ। ମେଘଦୂତ ଓଡ଼ିଆରେ ରାଧାନାଥ ରାୟ ଅନୁବାଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସୁନାବେଡ଼ା କାରଖାନା ଅଛି? ସଠିକ୍ ଉତ୍ତର ଅପସନ୍ ବି କୋରାପୁଟ। ଓଡ଼ିଶାର କୋରାପୁଟ ଜିଲ୍ଲାରେ ସୁନାବେଡ଼ା କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ କବିଙ୍କୁ ପଲ୍ଲୀ କବି କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଏ ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି? ସଠିକ୍ ଉତ୍ତର ଅପସନ୍ ସି କୋରାପୁଟ। ଓଡ଼ିଶାର କୋରାପୁଟ ସହରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ରାଜ୍ୟ ସଂଗ୍ରହାଳୟ ଅଛି? ସଠିକ୍ ଉତ୍ତର ଅପସନ୍ ଏ ଖୋର୍ଦ୍ଧା ଭୁବନେଶ୍ୱର। ଓଡ଼ିଶାର ଖୋର୍ଦ୍ଧା ଭୁବନେଶ୍ୱରରେ ରାଜ୍ୟ ସଂଗ୍ରହାଳୟ ଅଛି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଓଡ଼ିଶାର ଗୋଲ୍ଡେନ୍ ଟ୍ରାଏଙ୍ଗେଲର ଅଂଶ କୁହାଯାଏ ନାହିଁ?
ସଠିକ୍ ଉତ୍ତର ଅପସନ୍ ଡି କଟକ। କଟକ ସହରକୁ ଓଡ଼ିଶାର ଗୋଲ୍ଡେନ୍ ଟ୍ରାଏଙ୍ଗଲର ଅଂଶ କୁହାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଭାରତୀୟ ପରିସଂଖ୍ୟାନ ଅନୁଷ୍ଠାନ କେଉଁଠାରେ ଅଛି? ସଠିକ୍ ଉତ୍ତର ଅପସନ୍ ଏ ଭୁବନେଶ୍ୱର। ଓଡ଼ିଶାରେ ଭାରତୀୟ ପରିସଂଖ୍ୟାନ ଅନୁଷ୍ଠାନ ଭୁବନେଶ୍ୱରଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବପ୍ରଥମ ଓଡ଼ିଆ ମହିଳା ଡାକ୍ତର କିଏ ଥିଲେ? ସଠିକ୍ ଉତ୍ତର ଅପସନ୍ ଏ କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ଡାକ୍ତର କୁନ୍ତଳା କୁମାରୀ ସାବତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସାଳନ୍ଦୀ ନଦୀ କେଉଁଠାରୁ ବାହାରିଛି? ସଠିକ୍ ଉତ୍ତର ଅପସନ୍ ଏ ମେଘାସନୀ ପାହାଡ଼। ଓଡ଼ିଶାର ସାଳନ୍ଦୀ ନଦୀ ମେଘାସନୀ ପାହାଡ଼ରୁ ବାହାରିଛି। ପରବର୍ତ୍ତୀ ପ୍ରଶ୍ନ, ଦେଓମାଲି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ବି କୋରାପୁଟ। ଦେଓମାଲି ପର୍ବତ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ସ୍ମାର୍ଟ ସିଟି ଲିଷ୍ଟରେ ପ୍ରଥମେ ସ୍ଥାନ ମିଳିଥିଲା? ସଠିକ୍ ଉତ୍ତର ଅପସନ୍ ସି ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱର ସହରକୁ ସ୍ମାର୍ଟ ସିଟି ଲିଷ୍ଟରେ ପ୍ରଥମେ ସ୍ଥାନ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ବୃଦ୍ଧବଳଙ୍ଗ ନଦୀର ପତନ ଘଟିଛି? ସଠିକ୍ ଉତ୍ତର ଅପସନ୍ ବି ବଙ୍ଗୋପସାଗର ବାଲେଶ୍ୱର। ଓଡ଼ିଶାର ବଙ୍ଗୋପସାଗର ବାଲେଶ୍ୱରଠାରେ ବୃଦ୍ଧବଳଙ୍ଗ ନଦୀର ପତନ ଘଟିଛି। ପରବର୍ତ୍ତୀ ପ୍ରଶ୍ନ, ମହାନଦୀ କେଉଁ ରାଜ୍ୟରୁ ବାହାରିଛି? ସଠିକ୍ ଉତ୍ତର ଅପସନ୍ ବି ଛତିଶଗଡ଼। ମହାନଦୀ ଛତିଶଗଡ଼ ରାଜ୍ୟରୁ ବାହାରିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ କବିଙ୍କୁ କବି ସମ୍ରାଟ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭୀମକୁଣ୍ଡ ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ବି ବୈତରଣୀ। ଭୀମକୁଣ୍ଡ ଜଳପ୍ରପାତ ବୈତରଣୀ ନଦୀରେ ଅବସ୍ଥିତ। ଆଉ ରହିଲା ଶେଷ 10ଟି ପ୍ରଶ୍ନ, ଯାହାକି ସବୁଠାରୁ କଷ୍ଟକର ଆଉ ମଜାଦାର ପ୍ରଶ୍ନ। ଦେଖିବା ଆପଣ କେତୋଟି ପ୍ରଶ୍ନର ଉତ୍ତର ଦେଇପାରିବେ। ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଚନ୍ଦ୍ରଭାଗା ମେଳା ଅନୁଷ୍ଠିତ ହୁଏ? ସଠିକ୍ ଉତ୍ତର ଅପସନ୍ ଏ ପୁରୀ କୋଣାର୍କ। ଓଡ଼ିଶାର ପୁରୀ କୋଣାର୍କରେ ଚନ୍ଦ୍ରଭାଗା ମେଳା ଅନୁଷ୍ଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ନୀଳଗିରି ପ୍ରଜା ଆନ୍ଦୋଳନ ଓଡ଼ିଶାର କେଉଁ ଜିଲ୍ଲାରେ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି ବାଲେଶ୍ୱର। ନୀଳଗିରି ପ୍ରଜା ଆନ୍ଦୋଳନ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସପ୍ତଶଯ୍ୟା ପର୍ଯ୍ୟଟନ ସ୍ଥଳୀ କେଉଁ ଜିଲ୍ଲାରେ ଅଛି? ସଠିକ୍ ଉତ୍ତର ଅପସନ୍ ଡି ଢେଙ୍କାନାଳ। ସପ୍ତଶଯ୍ୟା ପର୍ଯ୍ୟଟନ ସ୍ଥଳୀ ଢେଙ୍କାନାଳ ଜିଲ୍ଲାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମହିଳା ସର୍ବପ୍ରଥମେ ପଦ୍ମଶ୍ରୀ ପାଇଥିଲେ? ସଠିକ୍ ଉତ୍ତର ଅପସନ୍ ଏ ଶୈଳବାଳା ଦାସ। ଓଡ଼ିଶାର ଶୈଳବାଳା ଦାସ ସର୍ବପ୍ରଥମେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଠାଣି ସାମନ୍ତ ପ୍ଲାନେଟୋରିୟମ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱର। ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କେଉଁଠାରେ ଅଛି? ସଠିକ୍ ଉତ୍ତର ଅପସନ୍ ବି ଝାରସୁଗୁଡ଼ା। ଓଡ଼ିଶାରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଝାରସୁଗୁଡ଼ାଠାରେ ଅଛି।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସାଇବର ଥାନା କେଉଁଠାରେ ଖୋଲାଯାଇଥିଲା? ସଠିକ୍ ଉତ୍ତର ଅପସନ୍ ବି କଟକ। ଓଡ଼ିଶାର ପ୍ରଥମ ସାଇବର ଥାନା କଟକରେ ଖୋଲାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଛଉ ନୃତ୍ୟର ଏକ କେନ୍ଦ୍ର ଭାବେ ଜଣାଶୁଣା? ସଠିକ୍ ଉତ୍ତର ଅପସନ୍ ଏ ବାରିପଦା। ଓଡ଼ିଶାର ବାରିପଦା ସ୍ଥାନ ଛଉ ନୃତ୍ୟର ଏକ କେନ୍ଦ୍ର ଭାବେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି? ସଠିକ୍ ଉତ୍ତର ଅପସନ୍ ଏ କାଲିଚରଣ ପଟ୍ଟନାୟକ। କବିଚନ୍ଦ୍ର ଉପାଧି କାଲିଚରଣ ପଟ୍ଟନାୟକଙ୍କୁ ଦିଆଯାଇଛି। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାରେ କେଉଁ ବର୍ଷ ପ୍ରଥମେ ଟେଲିଭିଜନ ପ୍ରସାରଣ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି 1974 ମସିହା। ଓଡ଼ିଶାରେ 1974 ମସିହାରେ ସର୍ବପ୍ରଥମେ ଟେଲିଭିଜନ ପ୍ରସାରଣ ଆରମ୍ଭ ହୋଇଥିଲା। 50ଟିରୁ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଲେ ଯେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।